ସୋ ଫାଇନାଲି ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଛି। ସୋ ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ୍ ଲବ ଭାଇ, ଜିରୋରୁ ଆଜି 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛନ୍ତି। ତ ଏଇଟା କ୍ରେଡ଼ିଟ୍ ଦେବାକୁ ଚାହିଁବି ଆପଣଙ୍କୁ, କାରଣ ଆପଣଙ୍କର ମେହନତ, ତ ଆପଣଙ୍କର ମେହନତର ଆଜି ଫଳ ଆପଣଙ୍କୁ ମିଳିଛି। ସେ କେତେ କଷ୍ଟ, 1 ମିଲିୟନ୍ ଆଚିଭ୍ କରିବା ପାଇଁ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିବ, ସେଇଟା ଲବ ଭାଇ ସ୍ପେଶାଲ ସିଏ ହିଁ ଅଧିକ ଜାଣିଥିବେ। ତ ଲବ ଭାଇଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ ତାଙ୍କ ଲାଇଫ୍ ଷ୍ଟୋରି। ସିଏ ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ, ତ ସେଇ ଟାଇମ୍ରେ ସେ ଭିଡ଼ିଓଟା ପୋଷ୍ଟ କରିଥିଲେ ତାଙ୍କ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜିର ଭିଡ଼ିଓ ଲବ ହାଁସଦା ଓରଫ ମୁଁ ଟ୍ରାଭେଲର, ତ ତାଙ୍କ ପାଇଁ ଭିଡ଼ିଓ। ତ ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଘରେ ସେ ପରିଚିତ ମୁଁ ଟ୍ରାଭେଲର। ଆପଣ ସମସ୍ତେ ଜାଣିଥିବେ, ତାଙ୍କ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ତ ଲବ ହାଁସଦା ଭାଇ ସେ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ଆମମାନଙ୍କ ପାଇଁ ସେ ବ୍ଲଗ୍ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ସେ। ସୋ ଫାଇନାଲି ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଛି। ସୋ ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ୍ ଲବ ଭାଇ, ଆପଣ 1 ମିଲିୟନ୍ ଆଜି କମ୍ପ୍ଲିଟ୍ ହେଇଛି ଆପଣଙ୍କର। ତ ତାପରେ ଲବ ଭାଇ, ଆପଣଙ୍କର ମାନେ ହାର୍ଡ଼ୱାର୍କ, ଯେତିକି ବି ଆପଣ କଷ୍ଟ କରିଛନ୍ତି, ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଭିଡ଼ିଓ ବନେଇବା, କେତେ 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 ବଡ଼ ପ୍ରୋବ୍ଲେମ୍ ଫେସ୍ କରିବା, ସେଇଟା ତମେ ହିଁ ଜାଣିଥିବ। ଆମେ ଜଷ୍ଟ ଅଳ୍ପ ଅଳ୍ପ ଜାଣିଛୁ କି ଆଉଟ୍ ଅଫ୍ କଣ୍ଟ୍ରିରେ ବ୍ଲଗ୍ କରିବାଟା କେତେ କଷ୍ଟ। ବାସ୍ ଆପଣ ଭିଡ଼ିଓ ମାଧ୍ୟମରେ ଆମକୁ ଯାହା ଦେଖେଇଛନ୍ତି, କିନ୍ତୁ ମୁଁ ନିଜେ ଅନୁଭବ କରୁଛି, କାରଣ ଆଉଟ୍ ଅଫ୍ କଣ୍ଟ୍ରିରେ ବ୍ଲଗ୍ କରିବା ବହୁତ କଷ୍ଟ। ଯେଉଁ ଆଜି ଆପଣ ଜିରୋରୁ ଆଜି 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛନ୍ତି, ତ ଏଇଟା କ୍ରେଡ଼ିଟ୍ ଦେବାକୁ ଚାହିଁବି ଆପଣଙ୍କୁ, କାରଣ ଆପଣଙ୍କର ମେହନତ, ତ ଆପଣଙ୍କର ମେହନତର ଆଜି ଫଳ ଆପଣଙ୍କୁ ମିଳିଛି। ତ ସୋ ଆଉ ଥରେ ଲବ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି 1 ମିଲିୟନ୍ ସବସ୍କ୍ରାଇବ୍ ପାଇଁ। ଲବ ହାଁସଦା ଓରଫ ମୁଁ ଟ୍ରାଭେଲର, ତ ତାଙ୍କ ବ୍ଲଗ୍ ଜର୍ଣ୍ଣି ବହୁତ ମାନେ ହାର୍ଡ଼ ଥିଲା। ଯେତେବେଳେ ତାଙ୍କ ସାନ୍ତାଳୀ ଚ୍ୟାନେଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ଆମେ କିଏ ବି ଓଡ଼ିଶାରେ କିଏ ବି ଆମେ ମାନେ ଜାଣିନଥିଲୁ। ତ ତାପରେ ଯେତେବେଳେ ଓଡ଼ିଆ ମୁଁ ଟ୍ରାଭେଲର ଚ୍ୟାନେଲ୍ ଯେତେବେଳେ ସେ ଖୋଲିଲେ, ସାରା ଓଡ଼ିଶା ସବୁ ଜାଣିପାରିଲେ କି ମୁଁ ଟ୍ରାଭେଲର ଜଣେ ଆମ ଇଣ୍ଟରନ୍ୟାସନାଲ୍ ବ୍ଲଗର କିଏ ଜଣେ ଅଛି। ତାପରେ ଆମ ଓଡ଼ିଆ କଲଚରକୁ ନେଇ ଆଉଟ୍ ଅଫ୍ କଣ୍ଟ୍ରିରେ ମାନେ ପ୍ରେଜେଣ୍ଟ କରିବା। ତ ଆପଣ ସବୁ ଭିଡ଼ିଓ ଦେଖିପାରୁଥିବେ, ଲବ ଭାଇ ଯେକୌଣସି ଫରେନର ସହିତ ବି ଭିଡ଼ିଓ ବ୍ଲଗ୍ ବନାନ୍ତୁ, ସେ ଯାହା ଜୟ ଜଗନ୍ନାଥ ସେ କହିଥିବେ। ତ ସେଇଟା ଆମ ଜଗନ୍ନାଥଙ୍କୁ ପ୍ରେଜେଣ୍ଟ ସେଠି କରିବା, ସେଟା ବହୁତ ଗୋଟେ ପ୍ରାଉଡ଼ ମୋମେଣ୍ଟ। ତାପରେ ଓଡ଼ିଶାରେ ବି ଏମିତି ଇଣ୍ଟରନ୍ୟାସନାଲ୍ ବ୍ଲଗର କିଏ ବି ନଥିଲେ। ତ ଲବ ଭାଇ ଫାଷ୍ଟ 89ରୁ 1 ମିଲିୟନ୍ ସବସ୍କ୍ରାଇବ୍, ତ ସେ ପର୍ଯ୍ୟନ୍ତ ମୁଁ ଅଛି। ତାଙ୍କ ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ସ୍ପେଶାଲ୍, ମୋତେ ବହୁତ ଭଲ ଲାଗେ। ତ ମୁଁ ବି ଜଣେ ବ୍ଲଗର, ତ ମୁଁ ତାଙ୍କ କଷ୍ଟଟା ମୁଁ ନିଜେ ବୁଝିପାରୁଛି, ସେ କେତେ କଷ୍ଟ 1 ମିଲିୟନ୍ ଆଚିଭ୍ କରିବା ପାଇଁ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିବ, ସେଇଟା ଲବ ଭାଇ ସ୍ପେଶାଲ ସିଏ ହିଁ ଅଧିକ ଜାଣିଥିବେ। ତ ଲବ ଭାଇଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ ତାଙ୍କ ଲାଇଫ୍ ଷ୍ଟୋରି। ସିଏ ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ, ତ ସେଇ ଟାଇମ୍ରେ ସେ ଭିଡ଼ିଓଟା ପୋଷ୍ଟ କରିଥିଲେ, ତାଙ୍କ ଲାଇଫ୍ ଷ୍ଟୋରି ସବୁ କହିଥିଲେ, ସେ କେମିତି କ'ଣ ଷ୍ଟ୍ରଗଲ୍ କରିଥିଲେ ୟୁଟ୍ୟୁବ୍ ଲାଇନ୍ରେ, ତାଙ୍କ ମାଆଙ୍କ ଦେହ ଖରାପ ହେଇଥିଲା, ତାପରେ ସେ କେମିତି କ'ଣ ମାନେ ଆସିପାରିନଥିଲେ। ତ ସବୁ କିଛି ତାଙ୍କ ସେ ଭିଡ଼ିଓରେ ଅଛି। ତ ମୋତେ ତ ବହୁତ ହାର୍ଟ ଟଚିଂ ଲାଗିଲା, ମୋତେ ଆଖିରେ ଲୁହ ବି ମୋର ଆସିଯାଇଥିଲା, କାରଣ ଜଣେ କେତେ ଷ୍ଟ୍ରଗଲ୍ କରିଛି ଏଇ ୟୁଟ୍ୟୁବ୍ ପାଇଁ। ତ ଆପଣମାନଙ୍କ ଭଲ ପାଇବା ଆଜି ଲବ ଭାଇଙ୍କର 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ତ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ କିଛି ଲୋକ ଆସିକି କହିବେ, ଭାଇ, ଲବ ଭାଇଙ୍କ ଉପରେ ତୁ କ'ଣ ଭିଡ଼ିଓ ବନଉଛୁ, ତ ତୋର କିଛି ଇଏ ନାହିଁ, ତ ସେମିତି କିଛି ସବୁ ଗପିବେ। ତ ସେଥିରେ ମୁଁ I don't care, ସେ କିଏ କ'ଣ କହିବ, ତ ମୋତେ ସେଥିରେ କିଛି ଫରକ ପଡ଼ିବନି ସ୍ପେଶାଲ, କାରଣ ମୁଁ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ସହିତ ମୁଁ ଯୋଡ଼ି ହେଇକି ବହୁତ ଦିନରୁ ଅଛି। ତ ସେଥିପାଇଁ ମାନେ ମୋତେ ବି ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, କାରଣ ଆମ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ବ୍ଲଗର ନାମରେ ସିଏ ହେଉଛନ୍ତି ମୁଁ ଟ୍ରାଭେଲର। ସିଏ ଆଜି ଏତେ ବଡ଼ ସକ୍ସେସ୍ ଆଉ ଆଚିଭମେଣ୍ଟ ପାଇଛନ୍ତି, ତ ମୁଁ ଖୁସି ହେବିନି ତ ଆଉ କିଏ ଖୁସି ହେବ? ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟିରେ ଆପଣ ଯାଇକି ଦେଖିପାରିବେ, ସେ ନିଜେ ହିଁ ଲବ ଭାଇ ପୋଷ୍ଟ କରିଛନ୍ତି, 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲେ ଗୋଟେ ମିଟଅପ୍ ରଖିବେ। ତ ବାରିପଦାରେ ସେ ମିଟଅପ୍ଟା ହେବ। ତ କିଛି ତ ଡେଟ୍ ମେନସନ୍ ହେଇନି, କେବେ ହେବ କ'ଣ ନାହିଁ। ତ ବହୁତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ସବୁ ଦେଇଦେବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତ ସବୁ କିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ବହୁତ ସାରା ଷ୍ଟୋରି ଅଛି ଲବ ହାଁସଦା ତାଙ୍କର 1 ମିଲିୟନ୍ ପଛର କାହାଣୀ ବହୁତ ସାରା ଅଛି। ଯଦି ମୁଁ କହିବି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ନେକ୍ସଟ ଭିଡ଼ିଓ ଲବ ହାଁସଦାଙ୍କର କ'ଣ ଆସୁଛି ମୁଁ ଟ୍ରାଭେଲର ଚ୍ୟାନେଲରେ, ସେଟା ଆମେ ଦେଖିବାକୁ ବାକି ରହିଲା, କାରଣ 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ମାନେ ତ କିଛି ନା କିଛି ଗୋଟେ ଆନାଉନ୍ସମେଣ୍ଟ କି ୟୁଟ୍ୟୁବରେ କିଛି ଭିଡ଼ିଓ ଆସିବ, କିଛି ସ୍ପେଶାଲ ଭିଡ଼ିଓ ଆସିବ। ତ ସେଇଟା ଆମେମାନେ ସମସ୍ତେ ଅପେକ୍ଷା କରିଛୁ। ତ ବାସ୍ ଏତିକି ଥିଲା ଅପଡେଟ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲେନି। ତ ଆଉ ଥରେ ଏଇଟା ରିପିଟ୍ କରିବା ପାଇଁ ଯାଉଛି, ଯଦି ଆପଣ ଲବ ହାଁସଦାଙ୍କ ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।